ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପୋଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ଆଉ ଗୋଟେ ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏମିତି ଜଣେ ୟୁଥଙ୍କ ସହିତ ଆମେ କଥା ହେବା, ସେ ପ୍ରେରଣାର ସ୍ରୋତ ପାଲଟି ଯାଇଛନ୍ତି ଆମ ଭୁବନେଶ୍ୱର ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ। ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ଜଣେ ବିୟୁଟି କୁଇନରୁ ପାଲଟିଛନ୍ତି ଜଣେ ଅଗ୍ନିବୀର। ଆଜି ଆମମାନେ ଅଗ୍ନିବୀରର ନାଭି ସେଗମେଣ୍ଟରେ ସିଲେକ୍ଟ ହେଇଥିବା ଏବଂ ରିସେଣ୍ଟଲି ନିଜର 4 ମାସର ତାଲିମ କରି ଫେର ଘରକୁ ଫେରିଥିବା କୁମାରୀ ମେହେକ ତ୍ରିପାଠୀ ଅଛନ୍ତି ପୋଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ। Mehak, welcome to Podcast with Suryaprakash. କେମିତି ଅଛ?
First of all, thank you very much ମୋତେ ଇନଭାଇଟ୍ କରିଥିବାରୁ। ମୁଁ ବହୁତ ହି ଭଲ ଅଛି।
ମେହେକ, କ'ଣ ଖବର? କେବେ ଫେରିଲ?
ଏବେ 16ରେ ଆସିଲି ଘରକୁ ଏବେ।
16 ଆସିଲ?
ଆଜ୍ଞା।
ମେହେକ, ଆଜି କଥାବାର୍ତ୍ତା ଭାରି ଇଣ୍ଟରେଷ୍ଟିଂ ହବ, କାରଣ ତୁମ ସହିତ ଦେଖା ହେବା ବହୁତ ଦିନ ହେଇଗଲାଣି, 4 ମାସ ପୂର୍ବରୁ ବୋଧେ ଦେଖା ହେଇଥିଲା। କିନ୍ତୁ ଗୋଟେ ସୁନ୍ଦର ପୋଡକାଷ୍ଟରେ ଆପଣଙ୍କୁ ବା ତମକୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଏ ଅଗ୍ନିବୀରର ଆଇଡିଆ କୋଉଠୁ ଆସିଲା? କାହିଁକି ଭାବିଲ ଯେ ମୁଁ ଅଗ୍ନିବୀର ହେବି?
ଷ୍ଟାର୍ଟିଂ ତ ମୁଁ NDA preparation ହିଁ କରୁଥିଲି।
ହୁଁ ହୁଁ।
ତାପରେ NDAର ଆଟେମ୍ପ୍ଟ ଆକ୍ଚୁଆଲି ମୋର ଗୋଟେ ହିଁ ଥିଲା।
ହୁଁ ହୁଁ।
ତାପରେ NDA attempt ଗୋଟେ ହେଇପାରିଲାନି ମୋର, ଭଲସେ ଦେଇପାରିନଥିଲି। ତାପରେ ଆସିଲା, ମୁଁ ଜାଣିଥିଲି ଆମର ଏକାଡେମୀରେ କହିଲେ କି ଆଉ ଏମିତି ଗୋଟେ ଅଗ୍ନିବୀର ସ୍କିମ୍ ଅଛି। ମୁଁ ଏକାଡେମୀ ଗଲା ପରେ ଜାଣିଥିଲି କି ଏମିତି ଗୋଟେ ଅଗ୍ନିବୀର ସ୍କିମ୍ ଅଛି, ଯୋଉଥିରେ କି ଗର୍ଲସ ମାନେ ଏବେ ନ୍ୟୁଲି ଏଣ୍ଟର କରୁଛନ୍ତି ଆଜ୍ ଏ ସେଲର। ଏଇଟା ନେଭିର ଫର୍ଷ୍ଟ ଷ୍ଟେପ୍ ଥିଲା କି ନୂଆ ନୂଆ ନବା ପାଇଁ ସେଲର ଆଜ୍ ଏ ଅଗ୍ନିବୀର, ଓମେନ୍ ଅଗ୍ନିବୀର। ତ ତାପରେ ଜାଣିଲା ପରେ ଭାବିଥିଲି କେମିତି କ'ଣ ରହିବ। ଷ୍ଟାର୍ଟିଂ ତ ଜାଣିପାରୁନଥିଲୁ କେମିତି କ'ଣ କରିବୁ। ତାପରେ ଗାଇଡାନ୍ସ ଦେଇଥିଲେ ଏକାଡେମୀରେ, ଦେନ୍ ଅଗ୍ନିବୀର ପାଇଁ ଆପ୍ଲାଏ କରିଥିଲି।
କିନ୍ତୁ ମୁଁ ଶୁଣିଛି ତୁମ ପରିବାରରେ ବି ମଧ୍ୟ ଏଇ ରକ୍ତ, ଏଇ ଯୋଉ ଦେଶକୁ ସେବା କରିବାର ଜୁନୁନ ବି ଅଛି। ସେ ବିଷୟରେ ଟିକେ କହିବ, କୋଉଠି ପ୍ରେରଣା ନେଇଥିଲ? ବାପା ମା କି କାହାଠାରୁ ଏ ପ୍ରେରଣା ପାଇଥିଲ ତମେ?
ସବୁଠାରୁ ତ ମୋର ବଡ଼ ଇନ୍ସପିରେସନ ହେଉଛନ୍ତି ମୋ ଅଜା, ଯିଏକି ଇଣ୍ଡିଆନ ଆର୍ମିରେ ଥିଲେ। ତ ତାଙ୍କଠୁ ହିଁ ମୁଁ ସବୁବେଳେ ଇନ୍ସପାୟାର ହୁଏ କି ନାଇଁ, ମୋତେ ଡିଫେନ୍ସରେ ଯିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ NCC join କରିଥିଲି, ଯୋଉଟାକି ଇଣ୍ଡିଆନ ଆର୍ମିର ହିଁ ଥିଲା। ତାପରେ ଅଜାଙ୍କର ଗାଇଡେନ୍ସରେ ସବୁବେଳେ ଅଜା କହନ୍ତି, ନାଇଁ, ତୁ ଡିଫେନ୍ସରେ ନହେଲେ ପୋଲିସରେ ଯିବୁ। ଯେମିତି ହେଲେ ବି ଡିଫେନ୍ସ ଲାଇନ୍ ହିଁ ଅଜାଙ୍କୁ ଇଚ୍ଛା ଥିଲା କି ମୁଁ ଯାଏ ବୋଲି। ସେଇଥିପାଇଁକା ମୋତେ ଇଚ୍ଛା ଥିଲା।
ଅଜା କ'ଣ ଆର୍ମିରେ ଥିଲେ, ଇଣ୍ଡିଆନ ଆର୍ମିରେ?
ଆଜ୍ଞା, ଇଣ୍ଡିଆନ ଆର୍ମିରେ ଅଜା ସର୍ଭ କରିଛନ୍ତି।
କୋଉ ଘଟଣା ବେଶୀ ଇନ୍ସପାୟାର କରେ? ଅଜା କିଛି ଯୁଦ୍ଧ କରିଥିଲେ କି ଅଜାଙ୍କର ସେ ଯୋଉ କାହାଣୀ, ଛୋଟବେଳେ ତାଙ୍କରି କୋଳରେ ବଢିଛ ନାଇଁ?
ଆଜ୍ଞା।
ସେ କ'ଣ କାହାଣୀ ତମକୁ କୁହନ୍ତି ଯେ ତମେ ଭାରି ଇନ୍ସପାୟାର ହେଲ?
ସମସ୍ତଙ୍କ ଅଜାଙ୍କଠୁ ମୁଁ କହିବାକୁ ଗଲେ ମୋ ଅଜା ବି ବହୁତ ହି ଡିଫରେଣ୍ଟ। ସେମାନେ ଖାଲି ଟାଇମରେ ଅଜା ହୁଏତ କ'ଣ କୁହନ୍ତି, କିନ୍ତୁ ମୋ ଅଜା ମୋ ସବୁବେଳେ ୱାର ଟାଇମ୍ କଥା କୁହନ୍ତି, ତାଙ୍କର ଲାଇଫ ଏକ୍ସପିରିଏନ୍ସ କୁହନ୍ତି। ସେ ଏବେ ସିନା ଆମ ଡିଫେନ୍ସରେ ବହୁତ ହି ଉନ୍ନତି ହେଲା, କିନ୍ତୁ ତାଙ୍କ ଟାଇମରେ ଡିଫେନ୍ସ କେତେ ହିଁ ବହୁତ ହି ସେମାନଙ୍କୁ ବହୁତ ଫେସ୍ କରିବାକୁ ପଡିଥିଲା। ତ ସେଇ ସବୁ ସିଚୁଏସନ ତାଙ୍କୁ ମତେ ଅଜା କୁହନ୍ତି।
ଅଜା କୋଉ ୱାର ଭିତରେ କହିଥିଲେ, କିଛି ମନ ଅଛି କୋଉ ଯୁଦ୍ଧ ବିଷୟରେ?
ଆଜ୍ଞା।
ଅଜା ଅଛନ୍ତି?
ନା, ଅଜା 3 ଇୟର୍ସ ହେଲା ଅଜାଙ୍କର ଡେଥ୍ ହେଇଯାଇଛି। ଯୋଉଟା କି ସେ ଆଜି ବି ମତେ ଏମିତି ଇଣ୍ଡିଆନ ନେଭିରେ ମୁଁ ପାଇଗଲି, ସେଇ ଖୁସି ବି ଦେଖିବା ପାଇଁ ନାହାନ୍ତି ସେ।
ବହୁତ ଇମୋସନାଲ ମୋମେଣ୍ଟ ଥିବ। ଏନିୱେ, ଯୋଉଟା କହୁଥିଲ ମେହେକ, ଯେ ଅଜା କୋଉ ଯୁଦ୍ଧ ବିଷୟରେ ତମକୁ ବର୍ଣ୍ଣନା କରନ୍ତି ବେଶୀ ତାଙ୍କ କୋଳରେ ବସିଲା ବେଳେ?
1971ରେ ହେଇଥିଲା ଇଣ୍ଡୋ ପାକ୍ ୱାର ଯୋଉଟା।
1971 ଇଣ୍ଡୋ ପାକ୍।
ଆଜ୍ଞା, 1971 ଇଣ୍ଡୋ ପାକ୍ ୱାରରେ। ତ ଅଜା ସେଇ ଯୁଦ୍ଧରେ ଅଜା ନିଜେ ଥିଲେ। ତ ସେଇ ଟାଇମରେ ଅଜାଙ୍କୁ ଗୋଳି ବି ଇଭେନ୍ ଲାଗିଛି ତିନିଟା। ତ ତାଙ୍କ ସାଙ୍ଗରେ ଜଣେ ମୁସଲିମ ସାଙ୍ଗ ଥିଲେ, ତ ତାଙ୍କୁ କେମିତି ବଞ୍ଚେଇଥିଲେ ସେଇ ଟାଇମରୁ ଆରମ୍ଭ କରି। ଅଜାଙ୍କ ଆଇବ୍ରୋ ନଥିଲା। ଯୁଦ୍ଧରେ ଗୋଳି ବାଜିକି ସେଇଟା ପୁରା ଉଠି ଯାଇଥିଲା ଏଇ ଫୋରହେଡଟା। ସେଇ ସବୁ ଟାଇମ ବର୍ଣ୍ଣନା କରିଥିଲେ।
ସେ ସବୁ ଟାଇମଟା ମନେ ଆପଣ ତମର ମନେ ପଡୁଛି ନାଇଁ କି?
ଆଜ୍ଞା।
ମେହେକ, ଅଜା ଯୋଉ ବାଟ ଦେଇଥିଲେ, ଆଜି କେତେ ମିସ୍ କରୁଛ ଅଜାଙ୍କୁ?
ଅଜାଙ୍କୁ ମୁଁ ମୋର ପ୍ରତ୍ୟେକଟି ଷ୍ଟେପ୍ରେ, ଗୋଟେ ଗୋଟେ ଷ୍ଟେପ୍ରେ ମିସ୍ କରି ଆସୁଛି। ରିଟର୍ନରୁ ଏମିତିକି ଯେଉଁଦିନ ରିଟର୍ନ ଦେବାକୁ ଯାଉଥିଲି, ଇଭେନ୍ ଆର୍ମିର ମୁଁ ଯେତେବେଳେ ଦେଇଥିଲି, ଆର୍ମି ରିଟର୍ନ ବି କ୍ଲିୟର ହେଇଯାଇଥିଲା। ଫାଷ୍ଟ ମୋର ଡିଫେନ୍ସ ଭିତରେ ଆର୍ମି ରିଟର୍ନ କ୍ଲିୟର ହେଇଥିଲା। ତ ଯେଉଁଦିନ ରେଜଲ୍ଟ ବାହାରିଥିଲା, ସେଦିନ ଭାବୁଥିଲି ହୁଏତ ଅଜା ଥିଲେ ସବୁଠାରୁ ବେଶୀ ସିଏ ହିଁ ଖୁସି ହେଇଥାନ୍ତେ, କାହିଁକିନା ସିଏ ହିଁ ଚାହୁଁଥିଲେ କି ମୁଁ ଏଇ ରାସ୍ତାଟା ଚଏସ୍ କରେ ବୋଲି।
ଆଉ ଆଇ ବି କୁହନ୍ତି ତମକୁ?
ଆଇ ମୋର ତ ଏତିକି କି ମୋ ଜୀବନ ଧନ୍ୟ ହେଇଗଲା କି ଆଇ ଏଇ ଖୁସିଟା ଦେଖିପାରିଲେ। ଆଇ ମୋ ଖୁସିରେ ସାମିଲ ହେଇପାରିଲେ। ମୁଁ ମାନେ ସବୁବେଳେ ଏଇଟା ହିଁ ଚାହିଁଥିଲି କି ଅଜା ଆଇ ଥିଲା ଭିତରେ କିଛି ନା ତ କିଛି କରିକି ଦେଖେଇବି ବୋଲି।
କିଛି ନା କିଛି କରିକି ଦେଖେଇବ।
ଯିବା ପୂର୍ବରୁ। ତାପରେ ଯେତେବେଳେ ଜାଣିଲି ସଡନ୍ ଏମିତି ଅଜାଙ୍କର ଡେଥ୍ ହେଲା ପରେ, ତାପରେ ଭାବିଥିଲି ନାହିଁ, ଆଇ କିଛି ହେବା ପୂର୍ବରୁ ଆଈ ତ ଥରେ ହିଁ ପ୍ରାଉଡ ଫିଲ୍ କରିକି କୁହନ୍ତୁ କି ନାଇଁ, ଇଏ ମୋ ନାତୁଣୀ।
ଆଚ୍ଛା, କେବେ କେବେ ଯେତେବେଳେ ଦୌଡୁଥିଲ ତମେ ସେ କଣ୍ଟେଷ୍ଟରେ, ତମର ସବୁ ସିଲେକ୍ସନ ବେଳେ, ଇଣ୍ଟରଭ୍ୟୁ ବେଳେ ଦୌଡୁଥିଲ, ସେତେବେଳେ ଦୌଡ଼ିଲା ବେଳେ ସେ ଜୁନୁନ ମନେ ପଡୁଥିଲା? ସେ ଯୁଦ୍ଧ, ଅଜାଙ୍କ ଭିତରେ ଗୁଳି ବାଜିବା, ସେ ସବୁ ମନେ ପଡେ?
ଏଇଟା ମାନେ ଏମିତି ନୁହଁ କି ଏଇଠି କହୁଛି ବୋଲି, କିନ୍ତୁ ଆକ୍ଚୁଆଲିରେ ଯୋଉଦିନ ମୋ ଫିଜିକାଲ ଥିଲା ଭାଇଜାଗରେ, ସେଦିନ ଲାଷ୍ଟ ରାଉଣ୍ଡ ପୁରା ତିନିଟା ରାଉଣ୍ଡ ମୁଁ ପୁରା ଜୋସରେ ମାରିଦେଇଥିଲି। ଲାଷ୍ଟ ରାଉଣ୍ଡରେ ବହୁତ ମାନେ ଆଗରେ ଜଷ୍ଟ ମୋର ଜଣେ ହିଁ ଦିଦି ଥିଲେ ଆଗରେ। ଆମେ ଟୋଟାଲ 25 25 ଗ୍ରୁପରେ ଛାଡୁଥିଲେ। ତ ଲାଷ୍ଟ ରାଉଣ୍ଡରେ ମୁଁ କହିଲି ନାଇଁ, ବୋଧେ ହବନି। ତାପରେ ମନେ ପଡ଼ିଲା ମତେ, ଆକ୍ଚୁଆଲି ଜଣେ ଭାଇ ଥିଲେ, କହିଥିଲେ ଯେତେବେଳେ ଭାବିବୁ ହବନି, ସେତେବେଳେ ଭାବିବୁ କି ଅଜା ଆଗରେ ଠିଆ ହେଇଛନ୍ତି। ତ ଲାଷ୍ଟ ଫାଇନାଲରେ ତ କଣ ହେଲା ନା, ପୁରା ମନ ଲାଗିଲା ଯେମିତି କି ଅଜା ହିଁ ଆଗରେ ଅଛନ୍ତି, ଅଜା ହିଁ ସାଙ୍ଗରେ ଦୌଡୁଛନ୍ତି କହିକି ଅଜାଙ୍କ ନାଁ ନେଇକି ସେଦିନ ଦୌଡ଼ିକି ଫିଜିକାଲ।
ମୋ ଆଖିରେ ବି ଲୁହ ଆସିଯାଉଛି ଯେତେବେଳେ ମେହେକ ବର୍ଣ୍ଣନା କରୁଛନ୍ତି ଏସବୁ ଷ୍ଟୋରି। ଏ ବିଷୟରେ ତ ଆସିବା, ଅଜାଙ୍କ ବିଷୟରେ କଥା ହେବା, କାରଣ ମେହେକ, ଆମେ ଯାହା ଟିକେ ରିସର୍ଚ୍ଚରୁ ଦେଖିଲୁ ଯେ ମେହେକ ତାଙ୍କ ଅଜାଙ୍କ ସହିତ ବେଶୀ ସମୟ ଜୀବନର କାଟିଛନ୍ତି ବାପା ମାଙ୍କଠୁ। ତାଙ୍କ ବାପା ମା ଅଛନ୍ତି, ତାଙ୍କ ସବୁବେଳେ ତାଙ୍କ ସହିତ ରୁହନ୍ତି, କିନ୍ତୁ ବେଶୀ ସେ କ୍ଲୋଜ୍ ଅଛନ୍ତି ତାଙ୍କର ଆଈଙ୍କ ସହିତ। କିନ୍ତୁ ଅଜା 3 ବର୍ଷ ହେଲା ନାହାନ୍ତି ତାଙ୍କ ସହିତ, କିନ୍ତୁ ନିହାତି ରୂପେ ଥିବେ। ମେହେକ, ଏ ଯୋଉମାନେ ଅଗ୍ନିବୀର ହେବାକୁ ଇଚ୍ଛା କରୁଛନ୍ତି, ତମର ଜର୍ଣ୍ଣି କେମିତି ହେଲା? କେମିତି ପ୍ରାକ୍ଟିସ କଲ? ଏନଡିଏ ପାଇଁ ତ ପ୍ରାକ୍ଟିସ କରୁଥିଲ, ପ୍ରିପେୟାର ହଉଥିଲ, କଣ କଣ ପ୍ରିପାରେସନ ଟିକେ ଆମକୁ କୁହନ୍ତୁ ଦର୍ଶକମାନଙ୍କୁ।
ଡିଫେନ୍ସ ମାନେ ମେନ୍ ହେଉଛି ଫିଜିକାଲ ଫିଟନେସ୍। ତ ଏଇଥିପାଇଁକା ମେନ୍ ଯେତେବେଳେ ଏନଡିଏ ଫାର୍ଷ୍ଟ ପ୍ରିପାରେସନ କଲି, ପଢାପଢି ବହୁତ, ଆକ୍ଚୁଆଲି ଏନଡିଏ ପାଇଁ ଟିକେ ପଢାପଢି ଟଫ୍ ଥିଲା ପଢିବା ପାଇଁ। ମୁଁ ଷ୍ଟାର୍ଟିଂରୁ ଏମିତି ଆକ୍ଚୁଆଲି କଥା ହେଲା ପଢେନି, ତ ସେଇଥିପାଇଁକା ଏନଡିଏରେ ମୁଁ ନିଜର ବେଷ୍ଟ ଦେଇନି। ତ ଏନଡିଏ ମୋ ଏକ୍ସପେକ୍ଟେସନ ସରିଗଲା। ଏନଡିଏ ସରିଲା ପରେ କିନ୍ତୁ ଯିବାର ହିଁ ତ ଥିଲା ଡିଫେନ୍ସରେ, ଯେମିତି ହେଲେ ତ ଡିଫେନ୍ସରେ ହିଁ ଯିବି। ତ ତାପରେ ସାର୍ ମାନେ ଗାଇଡ୍ କରିଥିଲେ କି ନାହିଁ, ଏଇଟା ଗୋଟେ ଅଛି ଆମର ଅଗ୍ନିବୀର ସ୍କିମ୍, ଏତିକି ସିଲାବସ୍। ତାପରେ କହିଥିଲେ ଆମକୁ ଆମର ଏକାଡେମୀରେ।
କଣ ପ୍ରିପେୟାର କଲ? କଣ କଣ ସବୁ ଦୌଡ଼ା ଦୌଡ଼ି କେମିତି ପ୍ରିପେୟାର, ଲଙ୍ଗ ଜମ୍ପ, ପହଁରା, ଏସବୁ କଣ ପ୍ରିପେୟାର କଲ?
ଆଜ୍ଞା, ସୁଇମିଂ ତ ମୁଁ ଆକ୍ଚୁଆଲିରେ ନେଭିର ରେଜଲ୍ଟ ଆସିଲା ପରେ ଶିଖିଥିଲି ଯାଇକି, ଓନ୍ଲି ୱାନ୍ ୱିକ୍। ବାକି ସୁଇମିଂ ମୁଁ ସେଇଠି ହିଁ ଶିଖିକି ବି ଆସିଛି ଟ୍ରେନିଂରେ। ଆଜ୍ଞା, ତ କିନ୍ତୁ ରନିଂ ମୁଁ ଫିଜିକାଲ ଏକାଡେମୀ ଯାଉଥିଲି ବାରିକ ସାର୍ଙ୍କ ପାଖକୁ।
ଆଚ୍ଛା, କୋଉଠି, ବ୍ରହ୍ମପୁର?
ଆଜ୍ଞା, ବ୍ରହ୍ମପୁରରେ।
ଆଚ୍ଛା, ଭେରି ଗୁଡ।
ସେଇଟା ବହୁତ ଇଫେକ୍ଟ ପକେଇଥିଲା ମୋର ରନିଂ କ୍ୟାରିୟରରେ। ରନିଂ ପାଇଁକା ପୁଷଅପ୍, ସିଟଅପ୍ସ ସେଇଟା।
ସବୁ ସେଟା କେତେ ଦିନ ଟ୍ରେନିଂ କଲ?
ରେଜଲ୍ଟ ବାହାରିବା ପରେ ମୁଁ proper 3 months daily Regular ground ଯାଉଥିଲି।
Proper training.
ତ ସେଇଟା ପାଇଁକା।
ତା ପାଇଁ ତମେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ପାଇଁ ପଡିଲା?
ଆଜ୍ଞା, ବ୍ରହ୍ମପୁରରେ ତ ମୁଁ ଘର ଛାଡିକି ତ ୱାନ୍ ଇୟର ଏବଭ ବି ରହିଥିଲି। 1.5
ଇୟର୍ସ ଖଣ୍ଡେ ରହିଲ, ଦେଢ ବର୍ଷ ଖଣ୍ଡେ ରହିଛ ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣମାନେ ଯୋଉମାନେ ଦେଖୁଛନ୍ତି ମେହେକକୁ, ମେହେକର ଅବଶ୍ୟ ସ୍କ୍ରିନରେ ଏବେ ଫଟୋ ଆସୁଥିବ, ଆପଣମାନେ ଦେଖିପାରୁଥିବେ। ମେହେକର ଯଦି ଆପଣ ଇନଷ୍ଟାଗ୍ରାମ ସେତେବେଳେ ଦେଖିବେ, ଆଉ ସେ ଯୋଉ ସୁନ୍ଦର ହେୟାର, ସେ ଯୋଉ ଡିଫରେଣ୍ଟ ପାଉଟ୍ ପୋଜେସ୍, ଏସବୁ ଆଜି ଦେଖିଲା ପରେ ଲାଗୁଛି ଯେମିତି ଗୋଟେ ଯୋଦ୍ଧା ଆମ ପାଖରେ ବସିଛି, ଗୋଟେ ୟଙ୍ଗ ଯୋଦ୍ଧା ଆମ ପାଖରେ ବସିଛନ୍ତି। ହେୟାର ଯେତେବେଳେ ପ୍ରଥମ କଟିଲା, କେମିତି ଲାଗିଲା? ନିଜର ସବୁଠୁ ପ୍ରିୟ ବୋଧେ ମେହେକର ହେୟାର ଥିଲା।
ହଁ, ଆକ୍ଚୁଆଲି କହିବାକୁ ଗଲେ ଇଭେନ୍ ମୋର ନୁହଁ, ସବୁ ଝିଅମାନଙ୍କର ଥାଏ କି ଟିକେ ଷ୍ଟାଇଲ ତାଙ୍କ ହେୟାର ପାଇଁ ଥାଏ।
Makeup।
ଆଜ୍ଞା, ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁକା ଗଲୁ ରାତିରେ, ପୁରା ଆମକୁ 2 ଦିନ ରାତି ପୁରା ଶୋଇନା, ଆମେ ସେଇଠି ଶୋଇନୁ, ଡକୁମେଣ୍ଟସ କାମ ହେରିକା ଚାଲିଥିଲା। ଯୋଉଦିନ ଗଲୁ ସେଦିନ ରାତିରେ ହିଁ ଫାର୍ଷ୍ଟ କହିଲେ କି ନାଇଁ, ତମର ଏଇଠି ଚୁଟି କଟା ହବ ବୋଲି। କିଛି ନାହିଁ, ସମସ୍ତଙ୍କର ତ କଟା ହବ, ଆମର କଟା ହବ। ଆଉ ସାଙ୍ଗମାନେ ଏକା ସାଙ୍ଗରେ ଥିଲୁ।
ସେଇ ପ୍ରଥମ କତୁରୀ ମନ ଅଛି, କେମିତି ଫିଲିଂ ଦେଲା?
ବହୁତ ହି ଓଡିଆ ଲୋକ ହିଁ ସେଇଠି ଥିଲେ। ବାସ୍, ଅଙ୍କଲଙ୍କୁ କହିଲି କି ଆଉ ଅଙ୍କଲ, କିଛି ନାହିଁ, ମୁଁ ଚୁଟି ଗୁଡାକୁ ଭଲସେ ନେଇକି ଯିବ, ଆଉ କଣ।
ମାନେ ଅନ୍ତିମ ସଂସ୍କାର ହେଇଗଲା ଚୁଟିର, ହେଲା ଟିକେ। ମେହେକ ଆଉ କେବେ ଚୁଟି ଭବିଷ୍ୟତରେ ବଢେଇବେ ଭାବିଛନ୍ତି ନା? ଇନଡାଇରେକ୍ଟଲି କୋଶ୍ଚିନ୍ ପଚାରୁଛି ଯେ ମେହେକ ପୁଣି କଣ ଚୁଟି ବଢେଇବେ ଆଉ ସେ ଇନଷ୍ଟାଗ୍ରାମ ଆସିବ ସେ?
ନା, ସେ ଇନଷ୍ଟାଗ୍ରାମ ତ ଆଉ ଲାଇଫରେ ସେମିତି କେବେ ଆଉ ପାଗଳ ହେବିନି ଇନଷ୍ଟାଗ୍ରାମ ପାଇଁ, ଏଇଟା ତ କେବେ ବି ହେବନି ଆଉ। କିନ୍ତୁ ହଁ, ଏବେ ଆଗକୁ ଚୁଟି ରଖିପାରିବି ଏବେ, କିନ୍ତୁ ପ୍ଲାନ୍ କରିନି ଏବେ, ଏଇଟାରେ ମଜା ଲାଗୁଛି ମତେ।
ଇନଷ୍ଟା କେତେ ଫଲୋଅର ଥିଲେ ସେତେବେଳେ ହେଇଯାଇଥିଲେ?
ସେତେବେଳକୁ ତ 18K ହେଇଯାଇଥିଲେ, ଏବେ 17.6K ଅଛନ୍ତି।
ଆଚ୍ଛା, ସେ ଆଉ ସେଥିରେ ଆଉ ଇଣ୍ଟରେଷ୍ଟ ନାହିଁ?
ନା, ଇଣ୍ଟରେଷ୍ଟ ଆଉ ସେମିତି କହିବାକୁ ଗଲେ ଆକ୍ଚୁଆଲି ଫୋନ ପ୍ରତି ହିଁ ଇଣ୍ଟରେଷ୍ଟ କାଟିଦେଲା ନେଭି ଆମର।
ନେଭିରେ ଯୋଉ 4 ମାସ ରହିଲ, କଣ ଗୋଟେ ଦିନ ବି ଫୋନ ୟୁଜ୍ କରିନ?
ନା, 4 months no phone.
No phone?
No.
କେମିତି ଥିଲା ଦିନ ଗୁଡାକ ମେହେକ?
ଆକ୍ଚୁଆଲି ନେଭି ଏମିତି ଜିନିଷ କି ଆମକୁ ଫୋନର ମନ ପକେଇବାକୁ ହିଁ ଦେଲେନି।
ୱାଓ, କ'ଣ କେମିତି ଜିନିଷ ଟିକେ କହିବ? ମୁଁ ଜାଣିଛି, ମୁଁ ବେଶୀ ଆପଣ ଜାଣିଛନ୍ତି ତାର ଦାୟରା ଅଛି, ପଡକାଷ୍ଟର ଗୋଟେ ଦାୟରା ଅଛି ତାଙ୍କ ବିଷୟରେ ଜାଣିବା ପାଇଁ। ଆମେ କେତେଟା ଦାୟରା ଅଛି ଯାହାକୁ ଆମେ କ୍ରସ୍ କରିବୁନି, କିନ୍ତୁ କେମିତି ଥିଲା ଟ୍ରେନିଂ, ଯେ କାହିଁକି ତମକୁ ମୋବାଇଲ ଦିଆଗଲାନି, କ'ଣ ତମେ ପ୍ରଥମ କିଛି ଦିନ କେମିତି ବଞ୍ଚିଲ, ଟିକେ କହିପାରିବ? କୋଉଠି ଟ୍ରେନିଂ କୋଉଠି ଥିଲା? ଆଇଏନ୍
ଆଇଏନ୍ଏସ୍ ଚିଲ୍କା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ସେଇଟା ଥିଲା। ତ ଫାର୍ଷ୍ଟ ଦିନ, ମାନେ ଫାର୍ଷ୍ଟ 7 ଦିନ ତ ପୁରା ଲାଗିଲା ଯେମିତି କି ଆମକୁ କୋଉଠି ଆଣିକି ଛାଡ଼ି ଦେଇଛନ୍ତି। ପୁରା ଫୋନ ନାହିଁ, କାହା ସାଙ୍ଗରେ କଣ୍ଟାକ୍ଟ ନାହିଁ, ଯେତିକି ସବୁ ଆସୁଛନ୍ତି ସବୁ ବାହାରୁ ବାହାରୁ। ତ ଫାର୍ଷ୍ଟ ଆମକୁ ବହୁତ ହି ମାନେ ଜମା ଚିଲ୍କା କାହାକୁ ବି ଭଲ ଲାଗୁନଥିଲା, ସମସ୍ତେ କାନ୍ଦୁଥିଲେ।
କିନ୍ତୁ ପୂର୍ବରୁ ଚିଲ୍କା ଯିବା ପାଇଁ ସବୁବେଳେ ସବୁ ପିଲାଙ୍କର ଇଚ୍ଛା ବୁଲିବା ପାଇଁ।
ମାନେ ଦିନ ଏବେ ଚିଲ୍କା ଯିବା ପୂର୍ବରୁ ରାତି ଦିନ ଏକ କରିକି ପିଲା ରହୁଛନ୍ତି, କେମିତି ସ୍ୱପ୍ନ ଆମର କି ଆଇଏନ୍ଏସ୍ ଚିଲ୍କା ଯିବୁ। ତାପରେ ଆଇଏନ୍ଏସ୍ ଚିଲ୍କା ପହଞ୍ଚିଲା ପରେ ଆମେ ଭାବିଲୁ ଏଇ ଦିନ ପାଇଁ ଆମେ ଏମିତି ଏତେ କଷ୍ଟ କରିଥିଲୁ। ମାନେ ବହୁତ ହି ଫାର୍ଷ୍ଟ 7 ଦିନ ତ ଟଫ୍ ହିଁ ଥିଲା, ଯୋଉଟା କି ଆଡଜଷ୍ଟ କରିବାକୁ ଆମକୁ ଟାଇମ ବି ଲାଗେ, ସମସ୍ତଙ୍କୁ ଲାଗେ। ଧୀରେ ଧୀରେ ଆମର ଟ୍ରେନିଂ ଷ୍ଟାର୍ଟ ହେଲା ଆମର। ତାପରେ ନାଇଁ ଲାଗିଲା କି ନାଇଁ କିଛି ତ ଭଲ ଚାଲିଛି, ଧୀରେ ଧୀରେ ଆଦତ ହେଇଗଲା। ତାପରେ ଆମ ସାଙ୍ଗମାନେ ଆମ ଫ୍ୟାମିଲି ହେଇଗଲେ। ତ ଯୋଉଟା କି ଘର ଲୋକଙ୍କ ସାଙ୍ଗରେ କଥା ନ କରିଲେ ବି ସେଇଠି ଗୋଟେ ନୂଆ ଫ୍ୟାମିଲି ଆମେ କରିଦେଇଥିଲୁ। ଆମ ମ୍ୟାମ୍, ସାର୍, ଖାସ କରିକି ସାଙ୍ଗମାନେ, ଆମର ଯୋଉ ବ୍ୟାଚିସ୍ ଥିଲେ। ମୋର ଡିଭିଜନ ଥିଲା ଅଙ୍ଗା ଡିଭିଜନ, ଯୋଉଟା କି ମୁଁ କହିବି ସବୁଠାରୁ ବେଷ୍ଟ ଡିଭିଜନ ଆମର ଅଙ୍ଗା ଡିଭିଜନ ହିଁ ଥିଲା।
ଆଚ୍ଛା, ମଜା ଆସିଲା ନାଇଁ କି?
ଆଜ୍ଞା, ବହୁତ।
ତାହେଲେ ତମେ ସେଠି ପରେ ଆଡପ୍ଟ କରିବା, ନାଭିର ଗୋଟେ ଭଲ ଜିନିଷ ହେଲା ସେ କିଛି ଦିନ ଭିତରେ ତମକୁ ଶିଖେଇ ଦେବେ ଯେ ତମେ କେମିତି ଆଡପ୍ଟ କରିବ, ନାଇଁ କି?
ଏଇଟା ତ
ଆଜିର ଯୋଉ ୟଙ୍ଗ ଜେନେରେସନ ମାନେ ପାଗଳା ହେଉଛନ୍ତି ଯେ ମୋବାଇଲ ଦେଖିବା ପାଇଁ। ଦେଖ, ଆମର ମେହେକ ଅତି ସୁନ୍ଦର ଭାବରେ ସେ କହୁଛନ୍ତି ମତେ ଆଉ ଇଣ୍ଟରେଷ୍ଟ ନାହିଁ, ମତେ ସେ ହେୟାର ରଖିବା ପାଇଁ, ସେ ମାନେ କେତେ ପରିବର୍ତ୍ତନ ହଉଛି, ଏଇଟା ଦେଖାଉଛି ଯେ ପ୍ରକୃତରେ ନାଭିର ଯୋଉ ଟ୍ରେନିଂ ଅଛି କେତେ ସୁନ୍ଦର ଆଉ କେତେ ପଜିଟିଭ ଇମ୍ପାକ୍ଟ ପକେଇଛି, ନାଇଁ କି?
ବହୁତ ହି ଭଲ ଆଜ୍ଞା।
ଆଚ୍ଛା, ଆଉ ଫିଜିକାଲ ଫିଟନେସ୍ କଥା କୁହନ୍ତୁ। ମେହେକ ଏବେ ପୁରା ବଡି ବିଲ୍ଡର ହେଇଯାଇଛନ୍ତି। ହଁ।
ତ ସେଇଠି ତ ଫିଜିକାଲ ଫିଟନେସ୍ ବି ବହୁତ ହି ମାଇନେ ରଖେ। ମତେ ରୋପ୍ କ୍ଲାଇମ୍ବିଂ ଆସୁନଥିଲା, ନେଭି ସେଇଟା ଶିଖେଇଦେଲା। ସୁଇମିଂ ପାଇଁକା ବି ବହୁତ ହି ମୁଁ ଭାବିଥିଲି କି ନାଇଁ ମୁଁ ବୋଧେ ଆଇଏନ୍ଏସ୍ ଚିଲିକାରୁ ନନ୍ ସୁଇମର ହିଁ ପାସ୍ କରିବି, କିନ୍ତୁ ନାହିଁ, ନେଭି କହିଲା କି ତମେ ଛାଡ଼ିବୁନୁ, ଆଉ ଟେନସନରେ ଶିଖିକି ଗଲି ସୁଇମିଂ ବି।
ତାହେଲେ ଏଇ ସବୁ ଲାଇଫ ସ୍କିଲ୍ ଗୁଡାକ ମଧ୍ୟ ଶିଖିଗଲ।
ଆଜ୍ଞା।
ଆଚ୍ଛା, ଆମେ ରିସର୍ଚ୍ଚ କରି ଜାଣିଲୁ, ତମ ପରିବାର ସହିତ କଥା ହେଲା ବେଳେ ଜାଣିଲୁ, ବଡ ଭଉଣୀ ସ୍ପେଶାଲି ମେହେକଟା ଆଉ ସାଙ୍ଗମାନେ ବି, ମେହେକ ବହୁତ ଦୁଷ୍ଟ, ନଟଖଟି। ଆଚ୍ଛା, ମେହେକ ଭିତରେ ସେଇ ନଟଖଟି ପିଲା ଝିଅ ବଞ୍ଚିଛି ଆଜି ନା ଏ ଯୋଉ ବଡି ବିଲ୍ଡର, ଏ ଯୋଉ ନାଭିର ଅଗ୍ନିବୀର, ସେ ସବୁ ଦଳି ଚକଟିକି ତାକୁ ପୁରା ପାଉଁଶ କରିଦେଇଛି?
ନା, ପୁରା ତ କରିନି, କିନ୍ତୁ କୋଉଠି ନା କୋଉଠି ତ ଆଉ ଏତେ କିଛି କହିବା ପୂର୍ବରୁ ନାଇଁ ଭାବିବାକୁ ପଡୁଛି ନିଜର।
Responsible ଗୋଟେ।
ତ ସେଇଥିପାଇଁକା ପୁଣି ନେଭି ବି ଶିଖେଇଛି, ଡିସିପ୍ଲିନ ରହିବ। ତ ସେମିତି ତ କିଛି ନାହିଁ, କିନ୍ତୁ ସାଙ୍ଗସାଥି ଭିତରେ ବେଳେ ବେଳେ ସେ ନଟଖଟ ଗୁଣଟା ବାହାରି ଯାଉଛି।
କିଛି କିଛି ସେଠି ନଟଖଟ ଗୁଣ ଅଛି? କହିପାରିବ କିଛି କଣ ନଟଖଟ କାମ କରିଥିଲ କିଛି?
ଗୋଟେ ଆଜ୍ଞା, ଟ୍ରେନିଂ ଗୋଟେ ଏମିତି ଜିନିଷ, ପୁରା ସିରିୟସ ନେଲେ ବି ସକ୍ସେସଫୁଲ ହେଇପାରିବନି।
ଯୋଉଟା କହିହବ।
ସାଙ୍ଗମାନଙ୍କ ସାଙ୍ଗରେ ଟିକେ ତ ଗଲ୍ଲା ମାରିବା ଦରକାର, କି ନୁହଁ କି ସବୁଠି ମାରିବ। ତ ଗୋଟେ ଗୋଟେ ଜାଗାରେ ଯେମିତି ଆମେ ପରେଡ ଗ୍ରାଉଣ୍ଡ ଗଲୁ, ସେଇଠି ଯଦି ସବୁ ତ କରେଇଥିବେ, ଆମେ ଟିକେ ଦୌଡ଼ କଦମ ତାଲ ଧର 20 ସେଟ୍ ହେଇଥିବ, 18ଟା ଠିକ ସେ କରିକି 2ଟା ରହିଯାଇଥିବୁ।
ବେଳେ ବେଳେ କିନ୍ତୁ ଏଇଟା, ଯେତେବେଳେ କରିହବ, ନାଇଁ କି?
ଆଜ୍ଞା।
ଆଉ କଣ ରାତିରେ ମଜା କଥା କୁହନ୍ତୁ, ଏକା ସାଙ୍ଗରେ ମେସ୍ ରହିଲା ବେଳେ ଗପ, ପୁରୁଣା କଥା, ଏମିତି କିଛି?
ତ ଆମର ଯେତେବେଳେ ଥିଲା ଆମ ବ୍ଲକରେ ସବୁତକ ତ ଝିଅ ପିଲା ହିଁ ଥିଲୁ। ରାତିରେ ପାଇପ୍ ଡାଉନ ହବ, ତାପରେ ସବୁ ସାଙ୍ଗ ବସିଥିବୁ, ନୂଆ ନୂଆ ଜାଣିବାକୁ ଇଚ୍ଛା ସବୁ ସାଙ୍ଗଙ୍କୁ, ସବୁ ତାଙ୍କ ବିଷୟରେ ନିଜର ନିଜର। ତ ତାପରେ ରାତିରେ ଷ୍ଟାର୍ଟ ହବ, ସମସ୍ତେ ତାଙ୍କ ଫ୍ୟାମିଲି କଥା କହିବେ। ସେଇଠି ସମସ୍ତେ ଭୁଲି ଯାଆନ୍ତି କି ଆମେ କୋଉଠୁ ଆସିଛୁ, କଣ, କିଏ କିଛି ଭାବନ୍ତିନି। ସମସ୍ତେ ମାନେ ଗୋଟେ ଓପନ ବୁକ୍ ଭଳିଆ ସମସ୍ତେ ଯିଏ ଯାହାର କଥା କହିକି ମନକୁ ହାଲକା କରିଦିଅନ୍ତି। ବଡି ସିଷ୍ଟମ ଥିଲା। ତ ପୁରା ଗୋଟେ ନୂଆ ଆଜ୍ଞା।
ବଡି ସିଷ୍ଟମ ମାନେ ଦୁଇ ଦୁଇ ଜଣ ସାଙ୍ଗ ହେଇଥିବା। ଏଟା ବଡି ସିଷ୍ଟମ।
ତ ସେଇଠି ଗୋଟେ ପୁରା ନୂଆ ଫ୍ୟାମିଲି କ୍ରିଏଟ ହେଇଯାଇଥିଲା ଆଇଏନ୍ଏସ୍ ଚିଲିକାରେ।
ଆଇଏନ୍ଏସ୍ ଚିଲିକାରେ। ଏବେ କିଛି ଟିକେ ଟିକେ ମିସ୍ କରୁଛ ସେ ଯୋଉ ସାଙ୍ଗସାଥି?
ଟିକେ ତ ନୁହଁ, ବହୁତ ହି ମିସ୍ କରୁଛୁ। ଆସିଲା ବେଳକୁ ବି ବହୁତ ପିଲା ବହୁତ କାନ୍ଦିଲେ। ଆମେ ବହୁତ ହି ମନେ ପକାଉଛୁ ଏବେ ବି ଟ୍ରେନିଂକୁ। ବାକି ଜାଗାଟା ବହୁତ ହି ଭଲ ଥିଲା।
ବହୁତ ଭଲ ଥିଲା। ଯଦି ସିରିୟସ୍ ନୋଟ୍ରେ କହିବା, ଯେତେବେଳେ ଆମେ ବେଳେବେଳେ ଦେଖୁ ମେହେକ ଯେ ହାରାସମେଣ୍ଟର କଥା ହୁଏ, ଦଣ୍ଡ ବାହାନାରେ ତମକୁ ହାରାସ କରିବା, ଟ୍ରେନିଂ ବାହାନରେ ହାରାସ କରିବା ଟିଚର ମାନେ, ଏମିତି ଆମେ ବହୁତ ଶୁଣିଛୁ। ଆମେ ତ କେବେ ଜାଣିନୁ, କିନ୍ତୁ ଲୋକ କୁହନ୍ତି। ତେଣୁ ସେମିତି କିଛି ହାରାସମେଣ୍ଟର କଥା କେମିତି ନା ୟଙ୍ଗ ଜେନେରେସନକୁ କ'ଣ କହିବ, ସେମିତି କିଛି ନାହିଁ, କ'ଣ ଅଛି?
କହିବାକୁ ଚାହିଁବି କି ପନିଶମେଣ୍ଟ ହଉଛି ଗୋଟେ ଟ୍ରେନିଂର ପାର୍ଟ। ଆମେ ବି ଷ୍ଟାର୍ଟିଂରେ ସେମିତି କହୁଥିଲୁ, ଆମ ସାର୍, ଆମ ଡିବିଆଇ ସାର୍ ଯିଏ ଥିଲେ, ସେ ବହୁତ ପନିଶମେଣ୍ଟ ଦିଅନ୍ତି। ଏକ ତ ଆମ ବ୍ୟାଚକୁ ଦେବେ, ସମସ୍ତଙ୍କୁ ବି ଦେବେ, ସବୁ ଡିଭିଜନକୁ।
ଡିସିପ୍ଲିନ ପାଇଁ।
ଆଜ୍ଞା, ତ ସେଇଟା ହିଁ ସେ ସବୁବେଳେ ବି କହନ୍ତି କି ଏଇଟା ହଉଛି ସେମାନେ ଏଇଟା ଆମେ ଟ୍ରେନିଂରେ ଅଛୁ।
ପାର୍ଟ, ହଁ।
ଆଜ୍ଞା, ତ ଆମକୁ ସେ ଏବେଠୁ ହିଁ ଟ୍ରେନିଂ କରୁଛନ୍ତି କେମିତି ଆମେ ମେଣ୍ଟାଲି ଆଗକୁ ଷ୍ଟ୍ରଙ୍ଗ ହେଇପାରିବୁ। କାହିଁକି ନା ଯଦି ଆମେ ବେସିକରୁ ହିଁ ଷ୍ଟ୍ରଙ୍ଗ ନଥିବୁ, ଆଗ ଫ୍ୟୁଚରରେ କିଛି ବି ଗୋଟେ ୱିକ୍ ପଏଣ୍ଟ ଆସିଲା ତ ଆମେ ସାଙ୍ଗେ ସାଙ୍ଗେ ହାର ମାନିଯିବୁ, ଯୋଉଟା କି ନୁହଁ, ଆମେ ମାନିବାକୁ ଚାହୁଁନୁ। ତ ଏବେ ବହୁତ ହି ଏଇଟା ଆମର ଫିଜିକାଲି ମେଣ୍ଟାଲି ଇମ୍ପାକ୍ଟ ପକେଇଛି। ମୁଁ ତ ଚାହିଁବି କି ଆକ୍ଚୁଆଲି ମିଳିବା ଦରକାର, ପନିଶମେଣ୍ଟ ମିଳିବା ଦରକାର ବହୁତ ଜ୍ୟାଦା।
ନଟଖଟି ଝିଅ ପୁରା ସିଧା ହେଇକି ଆସିଛି।
ଆଜ୍ଞା, ସାଇଡ ରୋଲିଂ, ଫ୍ରଣ୍ଟ ରୋଲିଂ ସବୁ କରିକି।
ସବୁ ସାଇଡ ରୋଲିଂ, ଫ୍ରଣ୍ଟ ରୋଲିଂ ରେ ଯେତେବେଳେ କରୁଥିଲ କାନ୍ଦ ଲାଗୁନଥିଲା, ନାଇଁ ମୁଁ ଛାଡିକି ପଳେଇବି?
ନା, ଏଟା ଜମା ବି ନୁହଁ। ଏଟା ତ ଆମେ ଏନ୍ଜୟ କରିକି କରୁ କି ନାଇଁ ଭଲ ଲାଗୁଛି।
ଭଲ ଲାଗୁଛି ଟ୍ରେନିଂ ର। ନଟଖଟ କଣ କରିଥିଲୁ, ଭୁଲ କରିଥିଲୁ କିଛି କରିବା ପାଇଁକା। ଆମ ସହିତ କଥା ହଉଛନ୍ତି ମେହେକ ତ୍ରିପାଠୀ। ମୁଁ ଏଇଠି ଗୋଟେ ଛୋଟ ବ୍ରେକ୍ ନେବି, ତାପରେ କଥା ଜାରି ରହିବ। Thank you. ଆମେ କଥା ହଉଥିଲେ ମେହେକ ସହିତ। ମେହେକ ଯିଏକି ଅଗ୍ନିବୀରରୁ ଜଷ୍ଟ ଟ୍ରେନିଂ, 4 ମାସର ଟ୍ରେନିଂ ସରେଇକି ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ କିଛି ଦିନ ଭିତରେ, ଏଇ 30 ତାରିଖ ଭିତରେ ସେ ପୁନର୍ବାର ଅବସ୍ଥାପିତ ହେବେ ଆଉ ଗୋଟେ ଟ୍ରେନିଂ ସେଣ୍ଟରରେ। ମେହେକ, ଆଉ ଥରେ welcome.
Thank you.
ଆରେ ମେହେକ, ଆମେ କଥା ହଉଥିଲେ, ଆମେ ନର୍ମାଲ କଥା ହଉଛେ। ମେହେକ, ଆମେ କଥା ହଉଥିଲେ ଏଇ ଅଗ୍ନିବୀରକୁ ନେଇକି। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା, ଅଗ୍ନିପଥ ଆକ୍ଚୁଆଲି ସ୍କିମ୍, ଆଉ ଯେଉଁମାନେ ସେଥିରେ ନେଉଛନ୍ତି ଆଉ ସିଲେକ୍ଟ ହଉଛନ୍ତି ତାଙ୍କୁ ଅଗ୍ନିବୀର କୁହାହଉଛି। କୁହାଗଲା ଯେ 4 ବର୍ଷ ପରେ ସେମାନେ କ'ଣ କରିବେ, 25% ଯିବେ ନା ନାହିଁ, ଇଏ ଗୋଟେ ଭୋଟ ବାକ୍ସର ରାଜନୀତି। ତମେ ତ ବହୁତ ୟଙ୍ଗ ଅଛ, କ'ଣ କହିବ ଏ ବିଷୟରେ? ଏଇ ଯୋଉ ଅଗ୍ନିବୀରର ଯୋଉ ସ୍କିମ୍ ଅଛି, କ'ଣ କହିବ ତା ବିଷୟରେ?
ମୁଁ କହିବାକୁ ଚାହିଁବି କି ଏଇଟା ହଉଛି ଗୋଟେ 4 ଇୟର୍ସ ପାଇଁ ବେଷ୍ଟ ସ୍କିମ୍ ଅଗ୍ନିବୀର କାଢିଛି ଆମର ଗଭର୍ଣ୍ଣମେଣ୍ଟ। କାହିଁକି ନା ଗୋଟେ ମାନେ 18-19 ଇୟର୍ସ ୟୁଥ୍ ମାନଙ୍କୁ ଡିସିପ୍ଲିନରେ ଆଣିବା ପାଇଁ ଏଇଟା ହିଁ ହେଉଛି ଗୋଟେ ବେଷ୍ଟ ସ୍କିମ୍। ଆଜିକାଲି ଯେତିକି ବି କମ୍ପିଟିଟିଭ ଏକ୍ଜାମ ଅଛି, ବହୁତ ହି ପିଲା ବହୁତ ସଫର କରୁଛନ୍ତି, କିନ୍ତୁ ଏଯାଏଙ୍କା ପାଇପାରୁନାହାନ୍ତି କି ନା ବହୁତ ହି ମେଣ୍ଟାଲି ଡିସଆପଏଣ୍ଟମେଣ୍ଟ ବି ହଉଛନ୍ତି ସେମାନେ। ତ ଏଇଟା 4 ଇୟର୍ସ ପାଇଁ ଏତେ ଭଲ ସ୍କିମ୍, ଆଉ ୟା ପରେ 25% ପରମାନେଣ୍ଟ ବି କରୁଛି। ଏଇଟା ତ ତମେ ଡିସିପ୍ଲିନ ହେଇକି ଆସିବ। ୟା ପରେ ବି ଆମର ଷ୍ଟେଟ୍ ୱାଇଜ ବି ବହୁତ ହି ଭଲ ଅଫର ଦଉଛନ୍ତି, ଯେମିତିକି ଆମର ଏବେ ମରିନ ପୋଲିସ ବି ଅଫର କରିଛି କି ଅଗ୍ନିବୀର ମାନଙ୍କୁ ମତେ ଦରକାର ବୋଲି।
ଅଗ୍ନିବୀର ନେବେ। ଆଚ୍ଛା, ଠିକ ଅଛି। ତେଣୁ ସ୍କୋପ୍ସ ବହୁତ ମିଳିବ ତାପରେ ଆସିଲା ପରେ।
ବହୁତ ହି ରିଜର୍ଭେସନ୍ସ ବହୁତ ଅଛି ଷ୍ଟେଟ ର।
ଆଚ୍ଛା, ତା ଭିତରେ ଅଛି, ରିଜର୍ଭ କରିକି ରଖିଛନ୍ତି ଅଗ୍ନିବୀର ପାଇଁ, ଷ୍ଟେଟ ପାଇଁ, ନ୍ୟାସନାଲ ୱାଇଡ ପାଇଁ, ମାନେ ଦେଶ ଭିତରେ ସେବା କରିବା ପାଇଁ, ଆର୍ମିରେ ଯିବା ପାଇଁ, ସବୁଥିରେ ଯିବା ପାଇଁ।
ବହୁତ ଏମିତି ନାହିଁ କି ୟା ଭିତରେ ହିଁ ଯୋଉ ପୋଷ୍ଟରେ ଯାଇଥିବ ସେମିତି ସେଇ ପୋଷ୍ଟରେ ରହିଯିବ। ନେଭି ଭିତରେ ବି ଅଛି CW exam, ଯୋଉଟାରେ କି ତମେ ଆଜ ଏ ଅଫିସର ଜଏନ୍
ଅଫିସର ରାଙ୍କ ଜଏନ୍ କରିପାରିବ। ଆଚ୍ଛା।
ତ ଏଇଟା ହିଁ ବହୁତ ଭଲ।
ଆଚ୍ଛା, ଏଇ ଯୋଉ ମେହେକକୁ ଏବେ କ୍ରିଟିକାଲ କ୍ୱେଶ୍ଚିନ୍ ପଚାରିବେ। ମେହେକ, 25% ଭିତରେ ମେହେକ ଆସିବାର ସୁଯୋଗ ଅଛି?
ସିଓର, ମୋ ତ ନାଁ ଲେଖା ହେଇକି ହିଁ ଅଛି।
ମେହେକ ବହୁତ କନଫିଡେଣ୍ଟ ଅଛନ୍ତି, ଆଉ ତାକୁ ଯେତେ ବି ଆମେ ଜାଣିଛୁ ସେ ବହୁତ କନଫିଡେଣ୍ଟ ଗର୍ଲ, ଆଉ 100% ସେ 25%କୁ ଆଚିଭ୍ କରିବେ। ଆଚ୍ଛା, ଆଉ ଅଜାଙ୍କ ନାଁକୁ ମଧ୍ୟ ରୋଶନ କରିବେ।
Sure.
ଆଚ୍ଛା, ଟିକେ ଭଉଣୀ କଥା କୁହ ମତେ। ସବୁବେଳେ ତା ଭଉଣୀଙ୍କ ସହିତ ଯେତେବେଳେ ତମ ସହିତ କଥା ହୁଅ, ତମେ ଭଉଣୀଙ୍କ ବିଷୟରେ ଜିଗର କର, ଆଉ ଭଉଣୀଙ୍କର କେତେ ରୋଲ ରହିଛି? ଭଉଣୀଙ୍କ ନାଁ କ'ଣ ଥିଲା?
ଅପୂର୍ବା ତ୍ରିପାଠୀ।
ଅପୂର୍ବା ତ୍ରିପାଠୀ। ଅପୂର୍ବାଙ୍କର ରୋଲ କେତେ ଅଛି? କାରଣ ଆପଣ ତମେମାନେ ଦି ଭଉଣୀ ନା?
ଆଜ୍ଞା।
ଅପୂର୍ବାଙ୍କର ତମ ଜୀବନରେ କେତେ ଅଛି, ତମ ଜୀବନକୁ ସରଳ କ୍ଷେତ୍ରରେ? ତମେ କହୁଥିଲ ଯେ ସେ ଗଲାବେଳେ ବହୁତ ଇମୋସନାଲ ଥିଲା, ବିଚ୍ଛେଦ ହଉଥିଲା, ଯେତେବେଳେ ବିଚ୍ଛେଦ ହଉଥିଲା, କେତେ ଅଛି ରୋଲ ତାଙ୍କର? ତାପରେ ବାପା ମାଙ୍କ ପାଖକୁ ଆସିବା।
ଫାର୍ଷ୍ଟ ଅଫ ଅଲ୍ ତ କେବେ ଭାବିନଥିଲୁ କି ଆମ ଦି ଭଉଣୀଙ୍କୁ ବି କେବେ ଅଲଗା ହବାକୁ ପଡିବ ବୋଲି। ଯେତେବେଳେ ଷ୍ଟାର୍ଟିଂରେ ବ୍ରହ୍ମପୁର ଯାଇଥିଲି ଏତେ ଲାଗୁନଥିଲା, କିନ୍ତୁ ଯେତେବେଳେ ଜବ୍ ହେଇଗଲା ତ ଲାଗିଲା କି ନାହିଁ, ମାନେ ଆକ୍ଚୁଆଲି ଲାଗିଲା କି ଦି ଭଉଣୀ ଆମେ ଆଉ କେବେ ଦେଖା ହେଇପାରିବୁନି ବୋଲି। ତ
ମାନେ ସାଙ୍ଗରେ ଆଉ ବେଶୀ ସମୟ ରହିପାରିବନି ବୋଲି।
ତ ମୁଁ କହିବାକୁ ଗଲେ ମୋର 100% ଏଫର୍ଟ ସେ ଦେଇଛି ମୋ ଉପରେ। ମୁଁ କେବେ ଭାବେ କି ନାହିଁ ମୋର ଗୋଟେ ବଡ ଭାଇ ଥିଲେ ଭଲ ହେଇଥାନ୍ତା ବୋଲି, ମୁଁ ଆଗ ଷ୍ଟାର୍ଟିଂରେ ଭାବୁଥିଲି। କିନ୍ତୁ ଭଗବାନ ତାକୁ ଦେଇକି ତା ଭାଇ ଜାଗା ବହୁତ ପୂରଣ କରିଛନ୍ତି। ସିଏ ନିଜେ
ଅପୂର୍ବା କଣ କୁହେ, ତମକୁ ଇନ୍ସପାୟାର କେମିତି କରେ?
ସିଏ ସବୁବେଳେ ଅଜାଙ୍କ ନାଁରେ ହିଁ କହେ କି ଆମକୁ ଦି ଜଣଙ୍କୁ ବହୁତ ଆମର ବେଷ୍ଟ ଦବାର ଅଛି, ଅଜା ଆଈଙ୍କୁ ହିଁ ପ୍ରାଉଡ ଫିଲ୍ କରାଇବାର ଅଛି। ତୁ ତୋର ବେଷ୍ଟ ଦେଇ ଚାଲ, ଯୋଉ ମୋଡରେ ବି ମୋର ଦରକାର ହବ ମୁଁ ତୋ ସାଙ୍ଗରେ ଅଛି। ସେ ସେଇଟା କଥାରେ ନୁହଁ, କାମରେ କରିକି ଦେଖାଏ ଆକ୍ଚୁଆଲି।
ଏକ୍ଜାମ୍ପଲ?
ଯେମିତିକି ଏବେ ମୁଁ ଯାଇଥିଲି ଫିଜିକାଲ ପାଇଁକା ହଉ କି ରିଟର୍ନ ପାଇଁକା ହଉ, ସବୁଠୁ ଟେନସନ ସିଏ ହିଁ ଥିବ କି ରାତିରେ ଏବେ ମୋର ଇଭେନ୍ କି +2 ଏକ୍ଜାମ ଟାଇମରେ ରାତିରେ ମୁଁ ପାଠ ପଢୁଥିବି, ସିଏ ବି ମୋ ସାଙ୍ଗରେ ପାଠ ପଢୁଥିବ କି ନହେଲେ ବସିଥିବ। ମତେ ସେ ସବୁବେଳେ ମୋର ବେଷ୍ଟ ସପୋର୍ଟ ସିଷ୍ଟମ।
ବେଷ୍ଟ ଫ୍ରେଣ୍ଡ ନା?
ଆଜ୍ଞା।
ଆଚ୍ଛା ମେହେକ, ଆମେ ବି ଶୁଣିଛୁ ଯେ ମେହେକ ଯେତେବେଳେ ଏଇଠି ପାଠ ପଢୁଥିଲେ ନିଜେ +2, ସେ କିଛି ପିଲାମାନଙ୍କୁ, 10th କ୍ଲାସର ପିଲାଙ୍କୁ ଆଉ ତାଠାରୁ ଯୋଉ 8 କ୍ଲାସର ପିଲାମାନଙ୍କୁ, 9 କ୍ଲାସ ପିଲାଙ୍କୁ ନିଜ ଘରେ ଡାକିକି ପାଠ ପଢୁଥିଲେ। ସେ ବିଷୟରେ ଟିକେ କୁହ।
ହଁ, ଆକ୍ଚୁଆଲିରେ ଏଇଟା ତ ଥିଲା, କିନ୍ତୁ ଦିଦି ବି ଟ୍ୟୁସନ କରେ, ତ ସେଇଥିପାଇଁକା ମୁଁ ଟିକେ ତାଠୁ ଇନ୍ସପାୟାର ହେଇଗଲି। ମୁଁ କହିଲି ହଉ ଠିକ ଅଛି, କରିବା କହିକି।
ସେ ପିଲାଙ୍କ ଭିତରୁ କାହା କିଏ ଇନ୍ସପାୟାର ହେଇଛନ୍ତି ଯେ ଅଗ୍ନିବୀର ଯିବୁ, ଦିଦି ଅଗ୍ନିବୀର ଯାଇଛନ୍ତି, ଆମେ ବି ଅଗ୍ନିବୀର ହବୁ, ଏମିତି କିଛି ଅଛନ୍ତି?
ହଁ, ବହୁତ ଜଣ। ଏବେ ଘରକୁ ଆମ ଏରିଆକୁ ଆସିଲା ପରେ ସବୁ ସେମାନେ ପାଠ ପଢୁଥିଲେ, ଇଏ ଆମ ଆଣ୍ଟି ଜଣେ ଦେଖାହେଲେ, କହିଲେ ନା ମୁଁ ଆମ ଝିଅକୁ ହିଁ ସେଇଆ କହୁଛି, ଏବେ ସମସ୍ତଙ୍କ ଇନ୍ସପିରେସନ ତୁ ହେଇଯାଇଛୁ କି ଏବେ ପାଠ ପଢ, ଏବେ ମେହେକ ଦିଦି ଭଳିଆ ହୁଅ, ଜଏନ୍ କର ଡିଫେନ୍ସ। ଠିକ ଅଛି, ଖୁସି ଲାଗୁଛି ସବୁ ଶୁଣିଲା ବେଳୁ।
ମେହେକ ସାଙ୍ଗସାଥି ଛାଡ଼ିକି ଯାଇଛନ୍ତି।
ଆଜ୍ଞା।
ଝିଅ ପିଲା ବନ୍ଧୁ ବି ଅଛନ୍ତି, ପୁରୁଷ ବନ୍ଧୁ ବି ଥିବେ। ମେହେକ କ'ଣ ମିସ୍ କରୁଥିଲେ ବେଶୀ, କାହାକୁ ମିସ୍ କରୁଥିଲେ?
ବେଶୀ କହିବାକୁ ଗଲେ ମୋର ଏକାଡେମୀ ସାଙ୍ଗମାନେ ହିଁ ଥିଲେ ହଷ୍ଟେଲରେ। ଲାଷ୍ଟ ଟାଇମରେ ବହୁତ ମିଶି ଯାଇଥିଲୁ ଆମେ। ତ ସେମାନଙ୍କୁ ବି ବହୁତ ମିସ୍ କରିଥିଲି ମୁଁ। ବାକି ଆକ୍ଚୁଆଲି ଆମର ଚିଲିକାରେ ଅଙ୍ଗା ଡିଭିଜନ ଏତେ କାହାକୁ ମିସ୍ କରିବାକୁ ଦେଇନଥିଲା ମତେ।
ଓ, ସେଇଠି ପୁରା ଏନ୍ଜୟ କରୁଥିଲା। ନାଇଁ, ସେ ଫେସବୁକ୍ ଆଉ ଆମର ସ୍ପେଶାଲି ଇନଷ୍ଟାଗ୍ରାମରେ ବେଳେବେଳେ କୋଲାବୋରେଟର ମାନଙ୍କ ଫଟୋ ତମ ସହିତ ଦେଖିଛୁ। ସେମାନଙ୍କୁ କାହାକୁ ମିସ୍ କରୁନଥିଲ?
ନା, ଜମା ନୁହଁ।
ସେମାନେ ନୁହଁ। ଜୀବନରେ ଆଗକୁ ବଢି ଚାଲିଛ, ନାଇଁ କି? ଆଚ୍ଛା, ଆମେ ସବୁବେଳେ କଥା ହେଲେ ଲୋକମାନେ ଭାବୁଥିବେ ଇଏ କ'ଣ, କାହିଁକି ବାପା ମାଙ୍କ ବିଷୟରେ ମେହେକ କଥା ହଉନାହାନ୍ତି? କ'ଣ ପାଇଁ? ମା ତମର ଜଣେ ବହୁତ ପରିଶ୍ରମୀ, ଆଉ ବାପା ଯିଏକି ସ୍ପେଶାଲି ଆମେ ଜାଣିଛେ ଯେ ବାପା ବହୁତ ଷ୍ଟ୍ରଗଲ୍ କରିଛନ୍ତି ତମ ପାଇଁ, ପରିବାର ପାଇଁ, ଆଉ ମା ବିଷୟ କରିଛନ୍ତି। କେତେ ହାତ ଥିଲା ଗୋଟେ ବାପା ମାଙ୍କ ହିସାବରେ ତମେ କୁହ ମେହେକ, ଜଣଙ୍କ ବାପା ମା କେମିତି ହବା ଦରକାର ଯେ ତମମାନଙ୍କୁ, କାରଣ ସବୁଠାରୁ ବଡ଼ ଖୁସି ଆମେ ଯେତେବେଳେ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ଯାଉଛୁ, ତୁମରି ଫଟୋ ଦେଶାତ୍ମକ ଗୀତ ସହିତ ତମରି ଫଟୋ, ସେ ବି ଅଜାଙ୍କର ଝିଅ ତମ ମା ଯିଏ, କହିପାରିବ ତାଙ୍କ ବିଷୟରେ, ତାଙ୍କର କେତେ ସାକ୍ରିଫାଇସ୍ ଥିଲା ତମ ପାଇଁ?
ଫାର୍ଷ୍ଟ ଅଜାଙ୍କର ଇଚ୍ଛା ଥିଲା ଅଜାଙ୍କ ପରେ ମମି ହୁଅନ୍ତୁ, ଡିଫେନ୍ସରେ ଯାଆନ୍ତୁ ବୋଲି। ମମି ସେଇଟାକୁ ପୁରା କରିପାରିନଥିଲେ କିଛି କାରଣ ଯୋଗୁ, କାହିଁକିନା ମମିଙ୍କର ଜଲ୍ଦି ବି ମ୍ୟାରେଜ ହେଇଯାଇଥିଲା। ତ ମମି ତାପରେ ଚାହିଁଥିଲେ କି ମୋର ଦିଟା ଝିଅ ଭିତରୁ ଗୋଟେ କିଏ ବି ଯାଉ ବୋଲି। ଯୋଉଟା କି ମତେ ଖୁସି ଲାଗୁଛି କି ମୁଁ ମୋ ମମି ବାପାର ସ୍ୱପ୍ନ ପୁରା କରିପାରିଲି, ସେମାନଙ୍କୁ ପ୍ରାଉଡ ଫିଲ୍ କରେଇ ପାରିଲି ଟାଇମ୍ ଥାଉ ଥାଉ। ତ ମମି ଆକ୍ଚୁଆଲି ବହୁତ ଖୁସି ଅଛନ୍ତି। ତାଙ୍କ ଷ୍ଟ୍ରଗଲ ଏବେ ଯିଏ ବି ଶୁଣୁଛି କି ନାଇଁ ଝିଅ ପାଇଗଲା, ସମସ୍ତେ କହୁଛନ୍ତି ନାଇଁ ମା ଆଜ୍ଞା।
ମମିଙ୍କର ବୁଟିକ୍ ଅଛି ନାଇଁ କି? ଆଚ୍ଛା।
ତ ମମି ରାତି ନ ଶୋଇକି ଯୋଉ ଯେତିକି କଷ୍ଟ କରିଛନ୍ତି, ତ ସମସ୍ତେ କହୁଛନ୍ତି ନାଇଁ ଝିଅ ଦି ଜଣ ସେ ଭଲ।
କେବେ ଦୁଃଖ କରିନାହାନ୍ତି ତାଙ୍କର ପୁଅ ନଥିଲା ବୋଲି?
ନା, ମମି କି ତ ଏବେ ସେଇଟା ଜମା ବି ଫିଲ୍ ହଉନି। ମମି ତ କହୁଛନ୍ତି ଏବେ ମୋର ଗୋଟେ ସାନ ପୁଅ ଆଉ।
ଆଚ୍ଛା, ବହୁତ ଖୁସି ସେ ଅଛନ୍ତି, ମମି ବି ବହୁତ ଖୁସି ଅଛନ୍ତି। ନିହାତି ପରିବାର ପାଇଁ ଗୋଟେ ଗର୍ବ ଆଉ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଗର୍ବ ପାଲଟିଛନ୍ତି। ମେହେକ, ଏ ଯଦି 4 ବର୍ଷ ପରେ ଯଦି ଅଗ୍ନିବୀରରେ ତମେ 25, ତମେ କନଫିଡେନ୍ସ ଅଛ, ଆମେ ବି ଅଛୁ, ଆମେ ବି ଶୁଭକାମନା ଦଉଛୁ, ତମେ ହେବ। ଯଦି ନହେଲା କ'ଣ କରିବ ମେହେକ? କ'ଣ ପାଠ ପଢାକୁ ଆହୁରି ଆଗେଇବେ? ମେହେକ କେତେ ଯାଏଁ ପାଠ ପଢିଲ?
ଏବେ ମୋର +3 ସେକେଣ୍ଡ ଇୟର ଚାଲିଥିଲା। ଜଏନ୍ କଲି ଇଣ୍ଡିଆନ ନେଭି। ଆଗକୁ କଣ୍ଟିନ୍ୟୁ କରିବି, ଗ୍ରାଜୁଏସନ ଡିଗ୍ରୀ ତ ଦରକାର। ଆଜ୍ଞା।
ଓ, ସେଇଟା ଚଲେଇବ?
ଆଜ୍ଞା, ମୋର ଏନସିସି ର ସି ସାର୍ଟିଫିକେଟ ଅଛି। ଡାଇରେକ୍ଟ ଏସଏସବି ଏଣ୍ଟ୍ରି ବି ଅଛି। ଆ ଭିତରେ ଏସଏସବି କୁ ବି ବହୁତ ହି ପ୍ରାୟୋରିଟି ଦଉଛନ୍ତି, ନେଭି ଦଉଛି, ଯାଇକି ଦେଇପାରିବେ।
ଆଚ୍ଛା, ତାହେଲେ ଏମିତି ନାଇଁ କି ଯୋଉ ଛୋଟ ଛୋଟ ଯେତେବେଳେ କାହିଁକି ବହୁତ ୟଙ୍ଗ ଜେନେରେସନ ତମକୁ ଏବେ ପୋଡକାଷ୍ଟରେ ଦେଖିବେ, ସେ ଯୋଉମାନେ ପ୍ରିପେୟାର ହଉଛନ୍ତି, କ'ଣ କ'ଣ ଛୋଟ ଛୋଟ ମିଷ୍ଟେକ୍ କରନ୍ତି ଯୋଉଟା ତମେ ବି ଜୀବନରେ କରିଛ, ଯୋଉଟା କି କରିବା କଥା ନୁହଁ ଯେତେବେଳେ ପ୍ରିପେୟାର ହଉଛନ୍ତି, କିଛି କହିପାରିବ କ'ଣ କ'ଣ ଛୋଟ ଛୋଟ ମିଷ୍ଟେକ୍ସ ଅଛି ଯୋଉଟା କରିବା କଥା ନୁହଁ?
ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି କି କେବେ ବି କାହାକୁ ନିଜ ପ୍ଲାନ୍ ସେୟାର କରନ୍ତୁନି। ଯୋଉଟା ବି କରିବେ କାମ ହିଁ କରିକି ଦେଖାନ୍ତୁ। ଓଭର କନଫିଡେଣ୍ଟ ହବା ଦରକାର ନାହିଁ। ଯେତିକି ନିଜର ବେଷ୍ଟ ଦେଇ ଚାଲ, ଏକ୍ସପେକ୍ଟେସନ କିଛି ବି ରଖନି। ବାକି ଅନଏକ୍ସପେକ୍ଟେଡ ଜିନିଷ ବେଷ୍ଟ ହେଇଥାଏ।
ଏକ୍ସପେକ୍ଟେସନ କେମିତି ରଖିବେନି ମେହେକ? କୋଉ ଦୃଷ୍ଟିରୁ କହୁଛ? ଧର ମୁଁ ରଖିବିନି ଏକ୍ସପେକ୍ଟେସନ ମାନେ ପାଇବିନି ନା କ'ଣ ମାନେ?
ନା, ବେଶୀ କହିବାକୁ ଗଲେ କି ଏବେ ଏକ୍ସାମ ଟା ଦେଲ, କାହିଁକି ନା କମ୍ପିଟେଟିଭ ଲାଇନ ଗୋଟେ ଗୋଟେରେ ମେଡିକାଲରେ ଜଣେ ଜଣେ ଅଛନ୍ତି ଯେମିତି କି ଓଭର କନଫିଡେଣ୍ଟ ହେଉଛନ୍ତି କି ନାହିଁ ମୁଁ ହେଇଗଲି କହିକି ଘର ଲୋକ ମିଠା ଦେଇ ଦେଇକି ଇଏ, ଯୋଉଟା କି ସେତେବେଳେ ଯେତେବେଳେ ଡିଫେନ୍ସ ଲାଇନରେ ହୁଏନି, ତ ସେତେବେଳେ ନିଜକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଏ। ତ ସେଇଥିପାଇଁକା ବେଶୀ ଓଭର କନଫିଡେଣ୍ଟ ହବା କଥା ନୁହଁ।
ମାନେ ଦେଖନ୍ତୁ, ମେହେକ ବାରମ୍ବାର କହୁଛି ଯେ ମେଣ୍ଟାଲ ହେଲ୍ଥ ଆବଶ୍ୟକତା ଅଛି। ମାନେ ମାନସିକ ସ୍ତରରେ ତମକୁ ସଜାଗ ରହିବା ପାଇଁ ପଡିବ। ହେଲା, ଠିକ ଅଛି। ଆଉ ଇଏ ଗୋଟେ ବି ଅପସନ ନୁହଁ ନା, ଓନ୍ଲି ଅଗ୍ନିବୀର ଅପସନ ନୁହେଁ। ଆଚ୍ଛା, ଆଉ କଣ ଟ୍ରେନିଂ ରେ ଯୋଉଟା କରିବା ନିହାତି ଦରକାର ଅଛି?
ଫିଜିକାଲ ଫିଟନେସ୍ ସବୁବେଳେ ହିଁ ମର୍ଣ୍ଣିଂରେ ଉଠୁକୁ ଫିଜିକାଲ ଫିଟନେସ୍ ହିଁ।
ଟିକେ ତମର ଜୀବନଚର୍ଯ୍ୟା, ତମ ରୁଟିନଟା ଟିକେ କହିଦିଅ। ତମେ କ'ଣ କରୁଥିଲ, ଉଠିଥିଲ, କେମିତି ପ୍ରିପେୟାର ହେଇଥିଲ, ଟିକେ କହିଦିଅ।
ମର୍ଣ୍ଣିଂରେ ତ ଏବେ ଆମେ ରାତିରେ ଶୋଉଥିଲୁ, ରାତି ହେଇଥିଲା, ଉଠିଲା ବେଳକୁ ବି ଆମକୁ ରାତିରେ ବେଳକୁ ହିଁ ଲାଗୁଥିଲା ଯେମିତି ରାତି ହିଁ ହେଇଛି। ଉଠିଲା ବେଳକୁ ଜହ୍ନ ଦେଖିକି ଶୋଉଥିଲୁ, ଜହ୍ନ ଦେଖିକି ହିଁ ଉଠୁଥିଲୁ।
ତାପରେ?
ତାପରେ ଆମର ଫିଜିକାଲ ଫିଟନେସ୍ ଏମିତି ରନିଂ ତ ଡେଲି ରନିଂ। ମେନ୍ ହେଉଛି ନେଭି ଫୋକସ୍ କରେ ଷ୍ଟଡିକୁ, ଯୋଉଟା କି ଡିଫେନ୍ସରେ ଏଇଟା ନେଭିର ବେଷ୍ଟ ଥିଙ୍ଗ ଏଇଟା ହଉଛି କି ସେ ସବୁବେଳେ କୋର୍ସ ଗୋଟେ ଉପରେ ଗୋଟେ କୋର୍ସ। ଇଭେନ୍ କି ଆମର ଏବେ ଅଫିସର୍ସ ମ୍ୟାମ୍ସ ଯୋଉ ଅଛନ୍ତି, ସେମାନେ ବି ଏବେ ଷ୍ଟିଲ୍ ପଢୁଛନ୍ତି ପାଠ। ତ ନେଭି ଏଇଟା ବେଶୀ ଫୋକସ୍ କରେ। ମୁଁ କହିବି କି ପଢାକୁ କେବେ ବି ଛାଡ଼ିବେନି, ପଢା ସାଙ୍ଗରେ କଣ୍ଟିନ୍ୟୁ କରିବେ। ବାକି ଫିଜିକାଲ ଫିଟନେସ୍ ମେନ୍।
ମେନ୍ ଅଛି ଫିଜିକାଲ ଫିଟନେସ୍। ସ୍ୱପ୍ନ କ'ଣ? ମେହେକ ତ୍ରିପାଠୀର ସ୍ୱପ୍ନ କ'ଣ?
ବର୍ତ୍ତମାନ ମେହେକ ତ୍ରିପାଠୀର ତ ସ୍ୱପ୍ନ ଏଇଟା କି ଆଗର ଭବିଷ୍ୟତ ମେହେକ ତ୍ରିପାଠୀକୁ ଆହୁରି ପ୍ରାଉଡ ଫିଲ୍ କରିବାର ଅଛି। ଏତେ ଏଇଟା ତ ଜଷ୍ଟ ଷ୍ଟାର୍ଟିଂ। ବାକି ଦେଖାଯାଉ ଆଗକୁ କଣ ହଉଛି।
ଏ ଯୋଉ ଲୋଗୋ ଲାଗିଛି, ତାକୁ ନେଇ କେତେ ଗର୍ବିତ ମେହେକ ତ୍ରିପାଠୀ?
ବହୁତ ହି ଜ୍ୟାଦା, ବହୁତ ହି ଖୁସି ଲାଗୁଛି।
ବହୁତ।
ଏଇଟା ଘରୁ ବାହାରିଲା ବେଳକୁ ଏଇ ଟି ସାର୍ଟ ହିଁ ପିନ୍ଧିକି ବାହାରୁଛି।
ଓ, ଏବେ ଘରୁ ବାହାରିଲା ସେଇ ଆଉ ସେ ଯୋଉ ସ୍ଲିଭଲେସ୍ ଆଉ ସେ ଯୋଉ ଗାଉନ, ସେ ଲିପଷ୍ଟିକ ନାହିଁ?
ଏବେ ଏଇ ଟି ସାର୍ଟ ହିଁ ନାହିଁ।
ମେହେକକୁ ପ୍ରଥମ ଥର ଆମେ ଦେଖିଲୁ ବିନା ମେକଅପ ରେ। ଆପଣ ସ୍କ୍ରିନରେ ତାଙ୍କର ଫଟୋ ଦେଖିପାରୁଥିବେ, ଯୋଉ ଭଳି ଭାବେ ଚାଲିଛି ସ୍କ୍ରିନରେ ତାଙ୍କ ଫଟୋ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ତାଙ୍କର ହେୟାରକୁ ଆପଣ ଦେଖିପାରୁଥିବେ ଯେ କେମିତି ସୁନ୍ଦର ହେୟାର ଅଛି। ମେହେକ, ଏଇ ଯୋଉ 4 ମାସର ଟ୍ରେନିଂ ପରେ ତମେ ଯେବେ ଫେରିଛ, ମେହେକ ଟିକେ ଢିଲା ହେଇଯାଇନି ତ ଘରେ ଖାଇ ପିଇକି? ଖାଦ୍ୟ କେମିତି ଥିଲା ଟ୍ରେନିଂରେ ଟିକେ?
କହିବାକୁ ଗଲେ ବେଷ୍ଟ ଖାଇବା ଥିଲା ଆମର ଚିଲିକାର 600 ଡାଇନିଂ ହଲରେ।
ଆଚ୍ଛା, 600 ଡାଇନିଂ କ'ଣ ଖାଦ୍ୟ ସବୁ ମିଳୁଥିଲା?
ଡାଇନିଂ ହଲରେ। ଡେଲି ସବୁ ମେନ୍ ତାଙ୍କର ଷ୍ଟାର୍ଟିଂ ହେଉଛି ମିଲ୍କ, ବ୍ରେଡ୍, ଏଗ୍, ସବୁ ହେଲ୍ଦି ଜିନିଷ ହିଁ। ପିଜ୍ଜା, ବର୍ଗର, ମୋମୋଜ ଇଏ ତ ସବୁ 4 ମନ୍ଥସ୍ ପାଇଁ ମୁଁ ଭୁଲି ଯାଇଥିଲି କେମିତି ଦେଖାଯାଉଛି।
ଆସିଲା ପରେ?
ଆସିଲା ପରେ ତ ଷ୍ଟାର୍ଟିଂ ହିଁ କରିଦେଲି।
ତାପରେ?
ବାକି ବେଳେ ବେଳେ ଚଳିବ। ଆସିଲା ପରେ ଥରେ ହିଁ ଖାଇଛି, କଣ୍ଟ୍ରୋଲ ତ ହେଲାଣି ବହୁତ।
ଆଚ୍ଛା, ଲଞ୍ଚରେ କ'ଣ ସେଠି ଦିଆଯାଏ ବିଭିନ୍ନ ଜିନିଷ?
ଲଞ୍ଚରେ ଯେମିତି ହେଲେ ଦିଟା ଦିଟା କରିଥିବ ରାଇସ୍, ଯେହେତୁ ଓଡ଼ିଶା ମାନେ ରାଇସ୍, ସେଥିପାଇଁ ବାହାର ସବୁ ନନ୍ ଓଡ଼ିଆ ପାର୍ଟି ସବୁ ଖାଲି ରାଇସ୍ ମିଳୁଛି, ଓଡ଼ିଶାରେ ରାଇସ୍ ମିଳୁଛି, ସେମାନେ ବହୁତ ଟେନସନ ଥିଲେ ମୋ ସାଙ୍ଗମାନେ। ବାକି ରାଇସ୍, ଡାଲ, ଦିଟା ଯେମିତି ହେଲେ କରି, ଗୋଟେ ସୁଇଟ୍ ଡିସ୍ ଥିବ।
ପୁରା ନ୍ୟୁଟ୍ରିସିୟସ୍।
ଆଜ୍ଞା, ବହୁତ ଜ୍ୟାଦା।
ଆଉ ଡିନରରେ ଆଉ ସ୍ନାକ୍ସରେ?
ଡିନର ସେମିତି ରୋଟି ରହିବ, ସ୍ନାକ୍ସ ତ ଆମକୁ ଆରାଉଣ୍ଡ 6 ଓ କ୍ଲକ୍ ଆମର ଡିନର ହିଁ ସରିଯାଇଥିବ। ତ ଇଭିନିଂରେ ସ୍ନାକ୍ସ ନଥାଏ।
ଆଚ୍ଛା, କିଛି କିଛି ବେଳେ ବେଳେ ନାଇଟ୍ ଡ୍ରିଲ୍ସ ହୁଏ?
ନାଇଟ୍ ଡ୍ରିଲ୍ସ ହୁଏ। ତ କ'ଣ ହେଲା, ଲାଷ୍ଟ ଟାଇମ୍ ପିଓପି ଟାଇମ୍ରେ ସେତେବେଳକୁ ନାଇଟ୍ ଡ୍ରିଲ୍ସ ପାଇଁ ଡକେଇଥିଲେ।
Night
9ଟା 9:30 ବେଳକୁ ଆମେ ଆସିବୁ କରିକି। ତାପରେ ପୁଣି ଥରେ ସକାଳୁ ଉଠିକି ମର୍ଣ୍ଣିଂରେ 4:20ରୁ ଆଉ ଥରେ ପରେଡ ଗ୍ରାଉଣ୍ଡ ଦୌଡ଼ିକି। ତ ପିଓପି ଟାଇମ୍ ବହୁତ ମଜା ଲାଗିଥିଲା ପିଓପି ପ୍ରାକ୍ଟିସ୍ କରିବା ପାଇଁ।
ମେହେକ ଫ୍ରି ଟାଇମ୍ରେ ଏଇଠି କ'ଣ କରୁଥିଲେ ଯେତେବେଳେ ଅଗ୍ନିବୀର ନଥିଲେ, ଆଉ ସେଇଠି ଭିତରେ ଟ୍ରେନିଂରେ ଫ୍ରି ଟାଇମ୍ରେ କ'ଣ କରନ୍ତି?
ଏଇଠି ଫ୍ରି ଟାଇମ୍ରେ ତ ଫୋନ୍ ଇନ୍ସଟା ସ୍କ୍ରୋଲ ହିଁ କରୁଥିଲି।
ଭିଜିଟ୍ ବି ମୁଁ ଦେଖିଛି ବହୁତ।
ଆଜ୍ଞା, ତ ଇନ୍ସଟା ସ୍କ୍ରୋଲ କରିକି ଷ୍ଟୋରି, ଷ୍ଟାଟସ୍ ଏଇଟା ହିଁ ଥିଲା। କିନ୍ତୁ ସେଇଠି ଫ୍ରି ଟାଇମ୍ରେ ସାଙ୍ଗମାନଙ୍କ ସାଙ୍ଗରେ ବସିକି ନର୍ମାଲ ସଙ୍ଗସ୍ ଗାଇବା କି ତାଙ୍କ ଘର କଥା ହେବା, ବହୁତ ହି ମଜା କରିଥିଲୁ।
ଏମିତି କିଛି ତମ ସାଙ୍ଗମାନଙ୍କର ଘଟଣା କହିପାରିବ, ଯୋଉମାନେ ନା ନ ନେଇପାର, ଯୋଉମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ବାପା ମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ସିଏ ଆଜି ଏମିତି ପାଇଛନ୍ତି, ଏମିତି କିଛି ତା ଭିତରେ ଅଛନ୍ତି, ବିଭିନ୍ନ ବ୍ୟାକଗ୍ରାଉଣ୍ଡରେ ଥିବେ କିମ୍ବା ବହୁତ ହାଇ ଷ୍ଟାଟସର ବାପା ମାଙ୍କର ପିଲା ମଧ୍ୟ ଅଗ୍ନିବୀର ହେଇଛନ୍ତି, ଏମିତି ଅଛନ୍ତି ତା ଭିତରେ?
ଆଜ୍ଞା, ବହୁତ ଅଛନ୍ତି।
କହିପାରିବ? ତାଙ୍କ ନାଁ ନ ନେଇପାର।
ଆଜ୍ଞା, ଏବେ ବହୁତ ହି ସାଙ୍ଗ ଆସିଥିଲେ ଯେ କି ଏବେ ଇଭେନ୍ ଆଇଫୋନ ହେରିକା ୟୁଜ୍ କରୁଛନ୍ତି ସେମାନେ ସବୁ, ମାନେ ଏବେ ଗଲା ବେଳକୁ ପୁରା ସେମାନଙ୍କର ବାସ୍ ପ୍ୟାସନ୍ ଥିଲା ନର୍ମାଲ ଫଲୋ କରିବା ପାଇଁ।
ହାଇ status
ଆଉ ବହୁତ ଜଣ ଅଛନ୍ତି, ତାଙ୍କ ବାପା ମା ନାହାନ୍ତି, ସାନ ଭଉଣୀ, ଇଏ ବଡ ଘରର ବଡ ଝିଅ। ତ ତାଙ୍କ ଫ୍ୟାମିଲି ଚଳାଇବା ପାଇଁ ବହୁତ ହି କଷ୍ଟ ଥିଲା। ତ ଇଏ ଆସିଲା ପରେ ଏବେ ତା ଫ୍ୟାମିଲି
ଅଗ୍ନିବୀର ଗୋଟେ ଆଶୀର୍ବାଦ ସେମାନଙ୍କ ପାଇଁ ହେଇଯାଇଛି।
ବହୁତ।
କେବେ ଇମୋସନାଲ କନେକ୍ସନ ହେଇଛି? ଇମୋସନାଲି ତମେ ଡିସ୍କସନ କରିଛ, କାନ୍ଦି ପକେଇଛ ତା ଭିତରେ ଘର ପରିବାର ବିଷୟରେ କଥା ହେଇକି?
ବହୁତ ହି। ଆମେ ଯେତେବେଳେ ଏମିତି ବସୁ, ଅନ୍ତାକ୍ଷରୀ ଖେଳ ହୁଏ ନା, ତ ମମି ବାପାଙ୍କର ଯିଏ ଗୀତ ଗାଇ ଦିଅନ୍ତି ସେତେବେଳେ ବେଟା ବଡ଼ା ନାମ କରେଗା।
ପାପା କହତେ हैं ନାମ କରେଗା। ହଁ?
ତ ମମି ବାପାଙ୍କ ଯେତେବେଳେ କଥା ହୁଏ, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସିବ। ସବୁ ବହୁତ କାନ୍ଦନ୍ତି। ଘର ଲୋକଙ୍କୁ ଦେଖିବା ପାଇଁ, ଘର ଲୋକଙ୍କ ଗୋଟେ ଭଏସ ଶୁଣିବା ପାଇଁ STD ଆମକୁ ମିଳେ କଥା ହେବା ପାଇଁ। ସେମିତି ଏତେ ଲାଇନ ଲଗେଇକି ଠିଆ ହେଇଥିବେ, ପିଲା କାନ୍ଦୁଥିବେ, କିଏ କଥା ହଉଥିବ, ବହୁତ ହି।
ସେ ଇମୋସନାଲ ଗୁଡାକ, ମାନେ ଘଟଣା ଗୁଡାକ ପୁରା ମନେ ପଡିଯାଉଥିବ, ନାଇଁ କି?
ଆଜ୍ଞା।
ମେହେକ ଯଦି ବିଦେଶ ଯିବେ ୟା ପରେ ପରେ ନାଭିରେ, କାରଣ ପିସ୍ର ଅଛି ଜାଣିଛନ୍ତି ତ, ୟୁନାଇଟେଡ୍ ନେସନ୍ସର ବା ଜାତିସଂଘର ଗୋଟେ ପିସ୍ ଆର୍ମି ଅଛି।
ଆଜ୍ଞା।
ରେଡି ହେଇପାରିବେ?
ସିଓର।
ଯେକୌଣସି ଦେଶରେ କାମ କରିପାରିବେ?
ଆଜ୍ଞା, ଏବେ ନେଭି ମାନେ ତ ଆମକୁ ଷ୍ଟାର୍ଟିଂରୁ, ଏବେ ଯୋଉ ଯାଇଥିଲୁ, ଆମକୁ ଷ୍ଟାର୍ଟିଂରୁ ସେଇଟା ହିଁ କହିଛନ୍ତି, କାହିଁକି ନା ନେଭି ମାନେ ତ ଆମକୁ ସେଲିଂ କରିବାର ହିଁ ଅଛି। ସିପ୍ରେ ତ ଯିବୁ, ଆଉଟ୍ ଅଫ୍ କଣ୍ଟ୍ରି ତ ଯିବାର ହିଁ ଅଛି। ଆଉ ଏଇଟାକୁ ମୁଁ ଗୋଟେ ଭଲ ଅପରଚ୍ୟୁନିଟି ମାନିବି କି ନେଭି ଇଏରେ ବାହାର କଣ୍ଟ୍ରି ବୁଲି ପାରିବି ମୁଁ।
ଅଗ୍ନିବୀର ମେହେକ ତ୍ରିପାଠୀ ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି?
ସବୁ ଶ୍ରେୟ ତ ଭଗବାନଙ୍କ ପାଇଁ ହିଁ। ଜୟ ଜଗନ୍ନାଥ। ଓଡ଼ିଶାର ଯେହେତୁ ଜଗନ୍ନାଥଙ୍କ ଚମତ୍କାର ସବୁତକ। କେବେ
ପ୍ରାର୍ଥନା କରନ୍ତି କି ବେଳେବେଳେ?
ଆଜ୍ଞା, ପ୍ରାର୍ଥନା ମତଲବ ଏମିତି ନାହିଁ କି ଇଏ, କିନ୍ତୁ ମନରେ ବହୁତ ମାନେ ଜଗନ୍ନାଥଙ୍କୁ। ଯେତେବେଳେ ବି ଆଈ ବି ବହୁତ ମାନନ୍ତି। ତ ସେ ଆଈଙ୍କର ହିଁ ପାଇଁକା ମତେ ଭଗବାନଙ୍କ ଉପରେ ବିଶ୍ୱାସ ଆସିଥିଲା, ଜଗନ୍ନାଥଙ୍କ ଉପରେ, ଆଉ ଏ ଯାଏଁ ବିଶ୍ୱାସ ଅଛି।
ଛୋଟବେଳୁ ମେହେକ ତ୍ରିପାଠୀଙ୍କ ଡ୍ରିମ୍ ଥିଲା ନାଭିରେ ଯିବା ପାଇଁ ନା ମଝିରେ ପରିବର୍ତ୍ତିତ ହେଇଗଲେ?
ଡ୍ରିମ୍ ବହୁତ ହି ଚେଞ୍ଜ ହଉଥିଲା ମୋର, କିନ୍ତୁ ଏତିକି ଥିଲା ଏନସିସି ନେଲା ପରେ କି ମତେ ଡିଫେନ୍ସ ଜଏନ୍ କରିବାର ଥିଲା। ତ ଡିଫେନ୍ସ।
ମାନେ ୟାର ଅର୍ଥ ଛୋଟବେଳୁ ହିଁ ମେହେକ ତ୍ରିପାଠୀ ରେଡି ଥିଲେ ୟା ପାଇଁ, ନାଇଁ କି? କ'ଣ ଖାଇବାକୁ ଭଲ ଲାଗେ ମେହେକକୁ?
ଆଇସ୍କ୍ରିମ୍ ଆଉ ଚକୋଲେଟ୍।
ସେଠି ମିଳୁନଥିଲା?
ଆଇସ୍କ୍ରିମ୍ ମିଳେ, ବଟ୍ ଡେଲି ମିଳେନି।
ଆରେ।
ବହୁତ କମ୍ପ୍ଲେକ୍ସ ଯିବାକୁ ପଡୁଥିଲା ମ୍ୟାମକୁ ବହୁତ ଇଏ କରିକି, ତ କେବେ ନେବେ ତ ସେବେ ଖାଇବୁ।
ମେହେକ 4 ବର୍ଷର ଫେରିଲା ଆସକୁ ବୋଧେ 24 ବର୍ଷର ହେଇଥିବ ନା 23 ବର୍ଷର?
ଆଜ୍ଞା, 23।
23 ହେଇଥିବ। ମେହେକର କିଛି ମ୍ୟାରେଜ କରିବାର ଇଚ୍ଛା ଅଛି ତାପରେ ପରେ ନା?
ଜମା ନୁହଁ। ମତେ ଏବେ ବାସ୍ ଅଛି କି ୱାର୍ଲଡ ଟୁର୍ କରିବାର।
ୱାର୍ଲଡ ଟୁର୍ କରିବାର। ନାଭିରେ ବି ୱାର୍ଲଡ ଟୁର୍ କରିହବ, ନାଇଁ କି?
ଆଜ୍ଞା।
ସେ ବିଷୟରେ ବି କରାଇଛନ୍ତି। ମେହେକ, କ'ଣ କହିବ ଆମର ଯୋଉ ୟଙ୍ଗ ଦେଖୁଛନ୍ତି, ଡାଇନାମିକ ୟୁଥ୍ ଯୋଉ ଦେଖୁଛନ୍ତି, କ'ଣ କହିବ ତାଙ୍କୁ ଅଗ୍ନିବୀର ହବାକୁ ବା ଦେଶ ପାଇଁ ସେବା କରିବା ପାଇଁ କ'ଣ ସେମାନଙ୍କ ଭିତରେ ଜୁନୁନ କ'ଣ ରହିବା ଦରକାର?
ଏଇଟା ହିଁ ଗୋଟେ କଥା କହିବି, ନିଜର ବେଷ୍ଟ ପୁରା ଦିଅ, 100% ଦିଅ, ଆଉ ଯୋଉଟା ଇଚ୍ଛା ସେଇଟାରେ ହିଁ କର। ଏମିତି ନାହିଁ କି ଘର ଲୋକ ଫୋର୍ସ କରୁଛନ୍ତି ଆଜ୍ଞା, ଅଗ୍ନିବୀର ହବା ପାଇଁ କି ଏମିତି ନୁହଁ କି ଅଗ୍ନିବୀର ସ୍କିମ୍ କିଛି ଭୁଲ ଅଛି।
ଅଗ୍ନିବୀର ହବା ପାଇଁ କି?
ଯଦି ତମେ ଅଫିସର ଲେବୁଲ ପାଇଁ ଯାଇପାରୁଛ, ଦେନ୍ ସେଇଟାରେ ବେଷ୍ଟ ଦିଅ, ଅଫିସର ଲେବୁଲରେ ଯାଅ। ଫିର ଅଗ୍ନିବୀରରେ ଆସିକି ବି ଗୋଟେ ଫାର୍ଷ୍ଟ ଷ୍ଟେପ୍ ଗୋଟେ କରିପାରିବ, ଘର ଲୋକଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିପାରିବ, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ତାପରେ ବି ତମେ ଅଫିସର୍ସ ବନିପାରିବ। ତ ବାସ୍ ନିଜର ହିଁ ବେଷ୍ଟ ଦିଅ, ଜମା କୋଉଠି ରୁହନି, ଆଗକୁ ବଢି ଚାଲ, ବାସ୍ ଏଇଟା କହିବି।
ମୁଁ ଭାବୁଛି ଆମେ ସମୟକୁ ଏଇଠି ସରେଇଛେ। ଆମ ସହିତ ବହୁତ ସୁନ୍ଦର ଭାବରେ ଆଜି ପୁରା ଉନ୍ମୁକ୍ତ ଭାବରେ ଖୋଲାଖୋଲି ଭାବରେ ଆଲୋଚନା କଲେ ମେହେକ ତ୍ରିପାଠୀ। ମେହେକ, ବହୁତ ବହୁତ ଧନ୍ୟବାଦ ଆଜି ପୋଡକାଷ୍ଟରେ ନିଜ ସମୟ କାଢ଼ିକି, ବହୁତ କମ ସମୟ ପାଇଁ ଆସିଛ, କିନ୍ତୁ ଆଜି ସମୟ କାଢ଼ିକି ଆମ ସହିତ ଉପସ୍ଥିତ ହେଲ। Thank you so much.
Thank you ଭାଇ so much for inviting me.
ଆପଣମାନେ ଆମ ସହିତ ଯୋଡ଼ି ହୋଇଥିଲେ ପୋଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ ସହିତ। ଆଜି ଆପଣଙ୍କ ସହିତ ଏବଂ ଆମ ସହିତ ଉପସ୍ଥିତ ଥିଲେ ଜଣେ ଡାଇନାମିକ୍ ୟୁଥ୍, ଡାଇନାମିକ୍ ଅଗ୍ନିବୀର ମେହେକ ତ୍ରିପାଠୀ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବା ଆଉ ଜଣେ ଅତିଥିଙ୍କ ସହିତ। ରହୁଛି, ନମସ୍କାର।